ଆନ୍ଧ୍ରପ୍ରଦେଶକୁ ଚୋରା ମଇଁଷି ଚାଲାଣ ବେଧଡ଼କ ଭାବରେ ଚାଲିଛି। ଲୋକେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପୋଲିସ ନୀରବଦ୍ରଷ୍ଟା ସାଜିଛି। ଗତକାଲି ରାତିରେ ମଇଁଷି ବୋଝେଇ କଣ୍ଟେନର ଜବତ ଘଟଣାରୁ ଏହା ପୁଣି ଥରେ ପ୍ରମାଣିତ ହୋଇଛି। ସୂଚନାଯୋଗ୍ୟ ଯେ, ଗତକାଲି ବିଳମ୍ବିତ ରାତିରେ ବେଗୁନିଆ ଥାନା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଏକ ମଇଁଷି ବୋଝେଇ କଣ୍ଟେନର ମଇଁଷି ନେଇ ଆନ୍ଧ୍ରପ୍ରଦେଶ ଯାଉଥିବା ବେଳେ ଅଟକ ରଖିଥିଲା। କଣ୍ଟେନର ଭିତରେ 48ଟି ମଇଁଷି ରହିଥିଲା। କଣ୍ଟେନର ଡ୍ରାଇଭରକୁ ପୋଲିସ ବେଗୁନିଆ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ସମସ୍ତ 48ଟି ମଇଁଷିକୁ ପୋଲିସ ଉଦ୍ଧାର କରି ଭୁବନେଶ୍ୱର ସ୍ଥିତ ସିଜୁଆ ଗୋଶାଳାକୁ ପ୍ରଦାନ କରିଛି। ଏହି ସମସ୍ତ ମଇଁଷିକୁ ବେଆଇନ ଭାବରେ ଚାଲାଣ କରାଯାଉଥିଲା ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ITV।